ମୁଁ ଶ୍ରୀ ସନ୍ତୋଷ କୁମାର ରୋଶନ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବେହେରାମାଲ, ବ୍ଲକ ଲଖନପୁର, ଜିଲ୍ଲା ଝାରସୁଗୁଡ଼ା। ମୁଁ ଗୋଟେ ପିଲାମାନଙ୍କ ପାଇଁ ଟିଏଲ୍ଏମ୍ ତିଆରି କରିଛି, ଯାହାର ନାମ ହେଉଛି ବିଲେଇ ନାନୀର କୁହୁକପଟା। ତେବେ ଆମେ ଏହି ବିଲେଇ ନାନୀର କୁହୁକପଟାରୁ କ'ଣ ଶିଖିବା? ଏହି ବିଲେଇ ନାନୀର କୁହୁକପଟାରୁ ଆମେ ଅନେକ ଗୁଡ଼ିଏ ଦକ୍ଷତା ଜ୍ଞାନ ଲାଭ କରିପାରିବା। ସେଥିମଧ୍ୟରୁ ଗୋଟେ ହେଲା ସଂଖ୍ୟା ଜ୍ଞାନ ଲାଭ କରିବା, ସାନ ବଡ଼ ସଂଖ୍ୟା ନିର୍ଣ୍ଣୟ କରିପାରିବା, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଜାଣିବା, ଯୋଗ ଓ ବିଯୋଗ ଜାଣିବା, ଗୁଣନ ଓ ହରଣ ଜାଣିବା ଏବଂ ଗ.ସା.ଗୁ ଓ ଲ.ସା.ଗୁ ଜାଣିବା। ଏବଂ ଏହି ଯେଉଁ ବିଲେଇ ନାନୀର କୁହୁକପଟା ଟିଏଲ୍ଏମ୍ଟି ଅଛି, ମୁଁ ସ୍ପେଶିଆଲି ପଞ୍ଚମ ଶ୍ରେଣୀ ପାଇଁ ତିଆରି କରିଛି। ସେଥିପାଇଁ ମୁଁ କିଛି ସାମଗ୍ରୀ ନେଇଛି, ଯେମିତି ହେଲା କିଛି ଲୁଡୁ ଗୋଟି, ଯାହାକି ମୁଁ ଥର୍ମୋକୋଲକୁ କାଟି ସେଥିରେ ଲୁଡୁ ଗୋଟି ଭଳିଆ ତିଆରି କରିଛି। ତାପରେ ମୁଁ କିଛି ଷ୍ଟ୍ରାଇକର ନେଇଛି ଏବଂ ଏହି ଷ୍ଟ୍ରାଇକରକୁ ଆମେ ବ୍ୟବହାର କରି ଲ.ସା.ଗୁ ଏବଂ ଗ.ସା.ଗୁ ଶିଖିପାରିବା। ପ୍ରଥମେ ଆମେ କ'ଣ କରିବା? ପିଲାକୁ କହିବା ସେ ଏଇ ଲୁଡୁ ଗୋଟିକୁ ଏମିତି ପକେଇବ। ଏମିତି ପକେଇ ସାରିଲା ପରେ ଦେଖିବା ଏହି ଲୁଡୁ ଗୋଟିରେ କେଉଁ ସଂଖ୍ୟା ଆସିଛି। ଦେଖିବା, ପ୍ରଥମେ ଆସିଛି 6 ଏବଂ ଆଉ ଗୋଟେ ସଂଖ୍ୟା ହେଲା 10। ତେବେ ପିଲାଟିକୁ ଆମେ କହିବା 6 ଏବଂ 10ର ଲ.ସା.ଗୁ ସେ କିପରି ଭାବରେ ବାହାର କରିବ। ଆମେ ପିଲାଟିକୁ କହିବା ପ୍ରଥମେ ସେ 6 ଖନ୍ଦା ପଣକିଆ କହିବ ଏବଂ ସଂଖ୍ୟା ଚାର୍ଟରେ ଥିବା ସଂଖ୍ୟା ଉପରେ ସେ 6 ଖନ୍ଦା ପଣକିଆ କହି କହିକି ସେ ଏହି ଷ୍ଟ୍ରାଇକରଟିକୁ ରଖିବ। ଯେମିତି 6 ଏକେ 6, 6 ଦୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚେ 30, 6 ଛଅ 36, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶା 60। 6 ଖନ୍ଦା ପଣକିଆ ଗଲା। ଏବେ ପୁଣି ତାକୁ 10 ଖନ୍ଦାର ପଣକିଆ କହିବା ପାଇଁ କହିବା। 10 ଖନ୍ଦାର ପଣକିଆ କେମିତି କହିବ ସେ? 10 ଏକେ 10, 10 ଦୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚେ 50, 10 ଛଅ 60, 10 ସତା 70, 10 ଅଷ୍ଟା 80, 10 ନୂଆ 90 ଏବଂ 10 ଦଶା 100। ଏବେ ପିଲାଟିକୁ କହିବା ଯେଉଁ ଷ୍ଟ୍ରାଇକରଟି ଗୋଟେ ଗୋଟେ ଅଛି ତାକୁ ସେ ବାହାର କରିଦେବ ବା ଅଲଗା କରିଦେବ। ଯେମିତି ଏହା ଗୋଟିଏ ଅଛି, ଏହାକୁ ଅଲଗେଇ ଦେବା, ଏମିତି ଅଲଗେଇ ଦେବା। ଏହିପରି ଭାବରେ ଗୋଟେ ଗୋଟେ ଷ୍ଟ୍ରାଇକରଟିକୁ ଆମେ ଅଲଗା କରିଦେବା। ଏବେ ଦେଖିବା ଯେ ଡବଲ କେଉଁ ସଂଖ୍ୟା ଉପରେ ଷ୍ଟ୍ରାଇକରଟି ରହିଛି। ଦୁଇଟି ସଂଖ୍ୟା ଉପରେ ରହିଛି ଷ୍ଟ୍ରାଇକରଟି। ଆମେ କ'ଣ ବାହାର କରୁଛେ? ଲ.ସା.ଗୁ ବାହାର କରୁଛେ। ତେଣୁକରି ଆମେ କହିବା ଯେ ଏହି ଦୁଇଟି ଷ୍ଟ୍ରାଇକର ଯେଉଁ ଦୁଇ ସଂଖ୍ୟା ଉପରେ ରହିଛି, ସାନ ସଂଖ୍ୟାଟିକୁ ରଖି ବଡ଼ ସଂଖ୍ୟାଟିକୁ ଅଲଗେଇ ଦେବା ଏବଂ ସାନ ସଂଖ୍ୟାଟି ହେଇଯିବ ତାର ଲ.ସା.ଗୁ। ଠିକ୍ ସେହିପରି ଭାବରେ ଆମେ ଗ.ସା.ଗୁ ମଧ୍ୟ ବାହାର କରିବା। ପୁଣି ଗ.ସା.ଗୁ ବାହାର କରିବା ପାଇଁ ପିଲାଟିକୁ କହିବା ପୂର୍ବ ଭଳି ସେ ଏହି ଲୁଡୁ ଗୁଟିଟିକୁ ଏମିତି ପକେଇବ। ଯେଉଁ ସଂଖ୍ୟା ବାହାରିବ ସେଇ ଦୁଇଟି ସଂଖ୍ୟାର ଆମେ ଗ.ସା.ଗୁ ବାହାର କରିବା। ସଂଖ୍ୟା ଆସିଲା 3 ଏବଂ 6। ଏବେ ପିଲାଟିକୁ କହିବା ଏଇ 3 ଏବଂ 6 ଯେଉଁ ପଣକିଆ ଖନ୍ଦାରେ ଅଛି ସେ କ'ଣ କରିବ? ଷ୍ଟ୍ରାଇକରଟିକୁ ରଖିବ। ଯେମିତି 3 କେଉଁ ପଣକିଆ ଖନ୍ଦାରେ ଅଛି? 1, 3 ଆଉ ନାହିଁ, ତେଣୁକରି ଆମେ ଆଉ ଷ୍ଟ୍ରାଇକର ରଖିବା ନାହିଁ। ଠିକ୍ ସେଇଭଳି 6, 6 କେଉଁ ପଣକିଆ ଖନ୍ଦାରେ ଅଛି? 1, 2, 3 ଏବଂ 6। ଏବେ ପିଲାଟିକୁ କହିବା ପୂର୍ବ ଭଳି ସେ ଯେପରି ଗୋଟେ ଗୋଟେ ଥିବା ଷ୍ଟ୍ରାଇକରଟିକୁ ଅଲଗେଇ ଦେଇଥିଲା, ଠିକ୍ ସେଇଭଳି ଏବେ ମଧ୍ୟ ସେ ଗୋଟେ ଗୋଟେ ଷ୍ଟ୍ରାଇକର ଥିବା ସଂଖ୍ୟାଠୁ ସେ ଷ୍ଟ୍ରାଇକରଟିକୁ ଅଲଗେଇ ଦେବ। ଏବେ ଦେଖିବା ଷ୍ଟ୍ରାଇକରଟି ଦୁଇଟି ସଂଖ୍ୟା ଉପରେ ରହିଛି, ଡବଲ ଷ୍ଟ୍ରାଇକର। ତେଣୁକରି ଯେହେତୁ ଆମେ ଗ.ସା.ଗୁ ବାହାର କରୁଛେ, ଆମେ କ'ଣ କହିବା ପିଲାଟିକୁ? ବଡ଼ ସଂଖ୍ୟା ଉପରେ ଥିବା ଷ୍ଟ୍ରାଇକରଟିକୁ ରଖି ସାନ ସଂଖ୍ୟାରେ ଯେଉଁ ଷ୍ଟ୍ରାଇକରଟି ଅଛି ତାକୁ ଅଲଗେଇ ଦେବା ଏବଂ ସେଇ ବଡ଼ ସଂଖ୍ୟାଟି ହେବ ଦୁଇଟି ସଂଖ୍ୟାର ଗ.ସା.ଗୁ। ଠିକ୍ ସେହିଭଳି ଆମେ ପିଲାଟିକୁ ଯେଉଁ ଆପଣ ଏଫ୍ଏଲ୍ଏନ୍ କାର୍ଯ୍ୟ ଚାଲୁଛି, ସେଇ ଏଫ୍ଏଲ୍ଏନ୍ ପାଇଁ ମୁଁ ଗୋଟେ ଏହି ସଂଖ୍ୟା ଚାର୍ଟଟିକୁ ମୋଡିଫାଏ କରିକରି ଆଉ ଗୋଟେ ଚାର୍ଟ ତିଆରି କରିଛି, ଯେଉଁଥିରେ କି ଆମେ ମିଶାଣ ଓ ଫେଡ଼ାଣ ଶିଖିପାରିବା। କେମିତି ଶିଖିବା? ସେଥିପାଇଁ ମୁଁ କିଛି କାର୍ଡ ନେଇଛି ଏବଂ କାର୍ଡରେ କିଛି ସଂଖ୍ୟା ଲେଖିଛି ଏବଂ ତାର ଫଳାଫଳ ମଧ୍ୟ ମୁଁ ବାହାର କରିଛି। ଆମେ ପରୀକ୍ଷା କରିବା ଏହି ସଂଖ୍ୟା ଚାର୍ଟ ମାଧ୍ୟମରେ ଯେ ଏହି ଯୋଗ ବିଯୋଗଟା ଠିକ୍ ଅଛି କି ନାହିଁ। ତେବେ ଚାଲନ୍ତୁ ଏଇଟାକୁ ଆମେ କେମିତି କରିବା ଶିଖିବା।
ସେଥିପାଇଁ ମୁଁ ତିନୋଟି ଷ୍ଟ୍ରାଇକର ନେଇଛି, ଯେମିତି ଏଠି ଗୋଟେ ଷ୍ଟ୍ରାଇକର ରଖିଲି, ଏଠି ଗୋଟେ ଷ୍ଟ୍ରାଇକର ରଖିଲି ଏବଂ ଏଠି ଗୋଟେ ଷ୍ଟ୍ରାଇକର ରଖିଦେବି। ଏବେ ଆମେ ଏହି ଯୋଗ ପ୍ରକ୍ରିୟାଟିକୁ ପରୀକ୍ଷା କରିବା, ଠିକ୍ ଅଛି କି ନାହିଁ। ତେବେ ଦେଖିବା ପ୍ରଥମେ ଏକକ ଘରେ କେଉଁ ସଂଖ୍ୟା ଅଛି? 6। ତେବେ ଆମେ କ'ଣ କରିବା? ବାମରୁ ଡାହାଣକୁ ଏମିତି 1, 2, 3, 4, 5 ଏବଂ 6 ଏହିପରି ଭାବରେ ଆମେ ଗଣି ଗଣିକି ଷ୍ଟ୍ରାଇକରଟିକୁ ନେବା। ଯେମିତି 1, 2, 3, 4, 5, 6, 6 ହେଇଗଲା। ପୁଣି ଦଶକ ସ୍ଥାନରେ କେଉଁ ସଂଖ୍ୟାଟି ଅଛି? 8। ସେଇଭଳି ଭାବରେ କରିବା, 1, 2, 3, 4, 5, 6, 7, 8। ତାପରେ ଦେଖିବା ଶତକ ସ୍ଥାନରେ କେଉଁ ସଂଖ୍ୟାଟି ଅଛି? 4। 1, 2, 3, 4 ରଖିଦେଲେ। ତାପରେ ତଳ ସଂଖ୍ୟାକୁ ଆସିବା। 6 ତଳେ କେଉଁ ସଂଖ୍ୟା ଅଛି? 4। 4ଟିକୁ କେମିତି କରିବା? ଏମିତି ଯିବା, 1, 2, 3, 4। ଷ୍ଟ୍ରାଇକରଟି କେଉଁ ସଂଖ୍ୟା ଉପରେ ରହିଲା? 0। ଯେତେବେଳେ ଷ୍ଟ୍ରାଇକରଟି 0 ଉପରେ ରହିବ, ଆମେ ଦଶକ ଘରର ଗୋଟେ ସଂଖ୍ୟା ଆଗକୁ ନେବା। ଆଗକୁ ନେଲେ ତାପରେ 8 ତଲେ କେଉଁ ସଂଖ୍ୟା ଅଛି ଦେଖିବା। 8 ତଲେ 7 ଅଛି। ଆମେ ଷ୍ଟ୍ରାଇକରଟିକୁ ସେଇଭଳି 7ଟି ଘର ଆଗକୁ ନେବା। 1, 2, 3, 4, 5, 6, 7 ରଖିଲେ ଏଠି। ତାପରେ 4 ତଲେ କେଉଁ ସଂଖ୍ୟା ଅଛି? 2। এই ଶତକ ସ୍ଥାନର ଆଗକୁ ସେଇଭଳି ଦୁଇଟି ଘର ନେବା, 1, 2। ଏବେ ଦେଖିବା ଚାଲନ୍ତୁ ଯୋଗଫଳଟି ଠିକ୍ ଅଛି କି ନାହିଁ। ଶତକ ଘରେ ରହିଲା। ସଂଖ୍ୟା ଚାର୍ଟଟିକୁ ଟିକେ ମୋଡିଫାଏ କରିକି ଆଉ ଗୋଟେ ସଂଖ୍ୟା ଚାର୍ଟ ତିଆରି କରିଛି, ଯେଉଁଥିରେ କି ପିଲାଟି ମିଶାଣ ଏବଂ ଫେଡ଼ାଣ ଶିଖିପାରିବ। ତେବେ ଚାଲନ୍ତୁ ସେ ଏହାକୁ ସେ ମିଶାଣ ଏବଂ ଫେଡ଼ାଣ ଶିଖିଲା ବେଳେ କେମିତି ବ୍ୟବହାର କରିବ। ସେଥିପାଇଁ ମୁଁ ତିନୋଟି ଷ୍ଟ୍ରାଇକର ନେଇଛି, ଯେମିତି 1, 2, 3, ଏବଂ କିଛି ଫ୍ଲାସ୍ କାର୍ଡ଼ ନେଇଛି ଏବଂ ଫ୍ଲାସ୍ କାର୍ଡ଼ରେ କିଛି ଯୋଗ ଏବଂ ବିଯୋଗ କରାଯାଇଛି ଏବଂ ତାର ଫଳାଫଳ ମଧ୍ୟ ତଲେ ବାହାର କରାଯାଇଛି। ଏହାକୁ ପରୀକ୍ଷା କରିବା ଯେ ଏହା ଠିକ୍ ଅଛି କି ନାହିଁ। ତେବେ ଚାଲନ୍ତୁ ପ୍ରଥମ ଫ୍ଲାସ୍ କାର୍ଡ଼ଟିକୁ ପରୀକ୍ଷା କରିବା। ଯେମିତି 6 ଅଛି, 6ଟିକୁ ଏହି ଏକକ ଘରର 6 ଉପରେ ଆମେ ରଖିବା। ତାପରେ ଅଛି 8, 8କୁ ଆମେ ଦଶକ ଘରର 8 ଉପରେ ରଖିବା। ତାପରେ ଅଛି 4, 4ଟିକୁ ବି ମଧ୍ୟ ଆମେ ଶତକ ଘର ଉପରେ 4 ରଖିବା। ତାପରେ ଦେଖିବା 6 ତଲେ କେତେ ଅଛି। 6 ତଲେ ଅଛି 4, ଯାହାକି ଏକକ ଘରେ ଅଛି। ଆମେ 4ଟି ଅଙ୍କ ଆଗକୁ ଯିବା, 1, 2, 3, 4। ଏବେ ଦେଖିବା ଷ୍ଟ୍ରାଇକରଟି କାହା ଉପରେ ଅଛି? 0। ଯେତେବେଳେ ଷ୍ଟ୍ରାଇକରଟି 0 ଉପରେ ରହିବ, ଆମେ ଦଶକ ଘରର ଗୋଟେ ସଂଖ୍ୟା ଆଗକୁ ଯିବା। ତାପରେ 8 ତଲେ କେତେ ସଂଖ୍ୟା ଅଛି? 7। ଠିକ୍ ସେହିଭଳି ଆମେ 7ଟି ଘର ଆଗକୁ ଯିବା, 1, 2, 3, 4, 5, 6, 7। ତାପରେ ଶତକ ଘରକୁ ଯିବା, 4 ତଲେ ଅଛି 2। ଆଉ ଏଇ ଷ୍ଟ୍ରାଇକରଟି 0କୁ କ୍ରସ୍ କରିଛି, ତେଣୁକରି ଏହାକୁ ଆମେ ଗୋଟେ ଘର ଆଗକୁ ନେଇଯିବା। ଏବଂ 4 ତଲେ କେତେ ଅଛି? 2। 2କୁ ଏମିତି 1, 2 ଗଣିଦେବା। ଉତ୍ତର ବାହାରିଗଲା ଆମର କେତେ? 760। ଏବେ ଦେଖିବା ସଂଖ୍ୟା ଚାର୍ଟଟିରେ 760 ବାହାରିଛି କି ନାହିଁ। ଦେଖିବା 7 ଠିକ୍ ଅଛି, 6 ଠିକ୍ ଅଛି ଏବଂ 0 ଠିକ୍ ଅଛି। ଏହିପରି ଭାବରେ ପିଲାଟି ମିଶାଣ ଶିଖିପାରିବ। ତେବେ ଚାଲନ୍ତୁ ଆଉ ଗୋଟେ ପରୀକ୍ଷା କରିବା ବିଯୋଗ। ବିଯୋଗ ପ୍ରକ୍ରିୟା ସେ କେମିତି ଶିଖିବ? ଆମେ ଯୋଗରେ କ'ଣ କରୁଥିଲେ? ବାମରୁ ଡାହାଣକୁ ଷ୍ଟ୍ରାଇକର ଗୁଡ଼ିକୁ ନେଉଥିଲେ ଏବଂ ଆମେ ବିଯୋଗରେ କ'ଣ କରିବା? ଡାହାଣରୁ ବାମକୁ ଆମେ ଏଇ ଷ୍ଟ୍ରାଇକର ଗୁଡ଼ିକୁ ସ୍କୋର କରିକି ନେବା। ତେବେ ଚାଲନ୍ତୁ ଗୋଟେ ପରୀକ୍ଷା କରିବା। ଗୋଟେ ହେଲା ଏଇ ଫ୍ଲାସ୍ କାର୍ଡ଼ଟିକୁ ଆମେ ପରୀକ୍ଷା କରିବା ଠିକ୍ ଅଛି କି ନାହିଁ। ଷ୍ଟ୍ରାଇକରଟିକୁ ପୂର୍ବ ଭଳି 0ରେ ରଖିଦେବା। 0ରେ ରଖିଦେଲେ ତାପରେ ଦେଖିବା ଏକକ ଘରେ କେତେ ଅଛି? 5। ଏହାକୁ ଆମେ 5 ଉପରେ ରଖିବା। ତାପରେ କେତେ ଅଛି? 7। 7କୁ ଆମେ ରଖିବା ଉପରେ। ତାପରେ ଅଛି 6, 6କୁ ଏଠି ରଖିଦେବା। ତାପରେ ଆମେ କ'ଣ କରିବା? ଏବେ ଡାହାଣରୁ ବାମକୁ ନେବା। 5 ତଲେ କେତେ ଅଛି? 8। ଆମେ ଓଲଟା ନେବା ତାକୁ, 1, 2, 3, 4, 5, 6, 7, 8। 8 ହେଲା। ଏବେ ଦେଖିବା ଏହି ଯେ ଷ୍ଟ୍ରାଇକରଟି ଯେତେବେଳେ ଡାହାଣରୁ ବାମକୁ ଗଲା, ସେ ଶୂନକୁ କ୍ରସ୍ କରିଛି, ତେଣୁକରି ଏହି ଦଶକ ଘରେ ଆମେ କ'ଣ କରିବା? ଗୋଟେ ଘର ପଛକୁ ଘୁଞ୍ଚେଇଦେବା। ଘୁଞ୍ଚେଇଦେଲେ ତାପରେ 7 ତଲେ କେତେ ଅଛି? 2। 2 ଅଛି, ତାକୁ ପଛକୁ 2 ନେବା। ତାପରେ ଶତକ ଘରେ କେତେ ଅଛି? 3। 3ଟି ଘର ପଛକୁ ଆମେ ନେବା। ଦେଖିବା ଉତ୍ତର ଠିକ୍ ବାହାରିଛି କି ନାହିଁ। ଉତ୍ତର କେତେ ବାହାରିଛି? 347। ଏବେ ଦେଖିବା ଏଠି ବାହାରିଛି କି ନାହିଁ। ଠିକ୍ ବାହାରିଛି 3, 4 ଏବଂ 7। ଏହିପରି ଭାବରେ ପିଲାଟି କ'ଣ କରିବ? ମିଶାଣ ଏବଂ ଫେଡ଼ାଣ ସେ ଏହି ଚାର୍ଟଟିରୁ ଶିଖିପାରିବ। ଧନ୍ୟବାଦ।